ରାକେଶ, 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 ତୁ ଠିକ ଅଛୁ ନା? Blood, oh my God, Rakesh.
ଭାଇ, ତୁ ଏଠି? ତୁ ଶ୍ୟାମଳୀ ଛାଡ଼ି କାହିଁକି ଆସିଲୁ? ଶ୍ୟାମଳୀ ସେଠି ଏକୁଟିଆ ନାହିଁ ତ? ମାନେ ଭାଉଜ, ମାନେ ତାରା ଭାଉଜ ତା ସାଙ୍ଗରେ ଅଛନ୍ତି ତ?
ନା, ସେ ଏକା ଅଛି। ଓ ଶିଟ୍, ଠିକ ଅଛି, ମୁଁ ତା ପାଖକୁ ଯାଉଛି। ତୁ ଠିକ ଅଛୁ ତ?
ଭାଇ, ତୁ ମୋ କଥା ଛାଡ଼, ମୁଁ ଏକଦମ ଠିକ୍ ଅଛି। ତୁ ଇମିଡ଼ିଏଟ୍ ଶ୍ୟାମଳୀ ପାଖକୁ ଯା। ଆଉ ମୁଁ ଭଲ ଭାବେ ଜାଣିଛି ଏଇଟା ଆମକୁ କୋର୍ଟକୁ ଯିବାକୁ ନ ଦେବା ପାଇଁ ଏଇଟା ଗୋଟେ ବଡ଼ ପ୍ଲାନ୍। ତୁ ଇମିଡ଼ିଏଟ୍ ଶ୍ୟାମଳୀ ପାଖକୁ ଯା।
ତୁ ଶ୍ୟାମଳୀକୁ ଗୁଳି ମାରିଥିଲୁ ନା? ଛାଡ଼ିବିନି ତତେ, ତତେ ମୁଁ।
ଭାଉଜ, ଭାଉଜ, ତମେ ଜମା ବି ଏମିତି କରନି। ଆଇନକୁ ହାତକୁ ନେବା ଜମା ବି ଠିକ୍ ନୁହେଁ।
ଓ ମାଇ ଗଡ୍, ଶ୍ୟାମଳୀ, ଶ୍ୟାମଳୀ,
ଶ୍ୟାମଳୀ, ଶ୍ୟାମଳୀ, ତମର କିଛି ବି ହବନି, ତମେ ଠିକ ହେଇଯିବ। ରାକେଶ, ତୁ ହସ୍ପିଟାଲ ଯିବା ପାଇଁ ବ୍ୟବସ୍ଥା କର ଜଲ୍ଦି।
ଶ୍ୟାମଳୀ, ତୁ ବ୍ୟସ୍ତ ହନା, ତୋର କିଛି ବି ହବନି, ସବୁ ଠିକ ହେଇଯିବ। ଶ୍ୟାମଳୀ, ତୁ ବିଲକୁଲ ବ୍ୟସ୍ତ ହନା।
ଦିଦି, ଦିଦି, ମତେ ଛାଡ଼ିକି ତମେ କୁଆଡ଼େ ଯାଅନି। ମତେ ଭାରି ଡର ଲାଗୁଛି ଦିଦି, ତମେ ମତେ ଛାଡ଼ିକି ଯାଅନି। ମୁଁ ବଞ୍ଚିବିନି ଦିଦି। ମୋ ଆଖି ନ ବୁଜିଲେ ଯେ ତମେ ମୋ ପାଖରୁ ଯାଅନି।
ତୋର କିଛି ବି ହବନି ଶ୍ୟାମଳୀ, ତୁ ବିଲକୁଲ ବ୍ୟସ୍ତ ହନି। ତୋ ରୂପମ ଭାଇ ଅଛନ୍ତି ନା? ରୂପମ, ଏମିତି ଚାହିଁଛ କଣ? ଶ୍ୟାମଳୀର ଅବସ୍ଥା ଦେଖ, ବହୁତ ସିରିୟସ ହେଲାଣି, ତାକୁ ଶୀଘ୍ର ହସ୍ପିଟାଲ ନେଇକି ଚାଲ।
ଶ୍ୟାମଳୀ ଅବସ୍ଥା ବହୁତ ଖରାପ, ତମେ ଠିକ କହିଛ ତାରା, ତାକୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡ଼ିବ। ଆମ ହାତରେ ଟାଇମ୍ ବହୁତ କମ୍ ଅଛି, ଆମକୁ ଯେତେ ଶୀଘ୍ର ଆକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ମୋ କଥା କାହାକୁ ଶୁଭୁଛି ନା ନାଇଁ? ଶୁଣ ଶ୍ୟାମଳୀ, ତୋର କିଛି ଅସୁବିଧା ହବନି, ମୁଁ ଅଛି, ତୋ ଦିଦି ତୋ ସାମ୍ନାରେ ଅଛି, ତୋର କିଛି ହବନି। ରାକେଶ, ଆମକୁ ଗୋଟେ ଗାଡ଼ି ନିହାତି ଦରକାର, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ହୋ ରାକେଶ, କିଛି ତ ଗୋଟେ କର ପ୍ଲିଜ।
ଶ୍ୟାମଳୀ, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି ନା, ତମର କିଛି ବି ହବନି। ଆରେ ଭାଇ, ଗାଡ଼ି ଟିକେ ଜଲ୍ଦି ଚଲାଅ, ଆମକୁ ହସ୍ପିଟାଲ ଜଲ୍ଦି ପହଞ୍ଚିବାର ଅଛି।
ଦିଦି।
କିଛି ହବନି, ବ୍ୟସ୍ତ ହନା, ମୁଁ ଅଛି ତୋ ପାଖରେ, କିଛି ହବନି। ତୋର କିଛି ହବନି, ତୋ ଦିଦି ତୋ ସହିତ ଅଛି, ତୋର କିଛି ହବନି।
ଦିଦି।
ତୁ ଜମାରୁ ବ୍ୟସ୍ତ ହବୁନୁ, ତୁ ଠିକ ହେଇଯିବୁ।
ହ୍ୟାଲୋ।
କାମ ହେଇଗଲା ବସ୍, ଆପଣ ଏବେ ପୁରାପୁରି ସେଫ୍।
ଆସ ଡାର୍ଲିଂ।
ଆଜି କେସ୍ର କାରବାଇ ଆରମ୍ଭ କରାଯାଉ।
ମିଲର୍ଡ, ଆଜି କେସ୍ରେ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କ ଉପରେ ବହୁତ ସଙ୍ଗୀନ ଅଭିଯୋଗ ଅଛି। ନିରୀହ ଝିଅମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିବା, ଶୋଷଣ କରିବା ଏବଂ ହତ୍ୟା କରିବାର ଉଦ୍ୟମର ବହୁତ ପ୍ରମାଣ ପୋଲିସକୁ ହସ୍ତଗତ ହୋଇଛି ଏବଂ ଏହାର ପ୍ରମାଣ ପାଇଲା ପରେ ତାଙ୍କ ବିରୁଦ୍ଧରେ କେସ୍ ଫାଇଲ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ କେସ୍ର ମୁଖ୍ୟ ଅଭିଯୁକ୍ତ ରବୀନ ମଙ୍ଗରାଜ, ବିଧାୟକ ରୁଦ୍ର ମାଧବ ମଙ୍ଗରାଜଙ୍କର ପୁଅ। ମୁଁ ଏବେ ଅଦାଲତଙ୍କ ସାମ୍ନାରେ ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ମୁଖ୍ୟ ଅଭିଯୁକ୍ତ ରବୀନ ମଙ୍ଗରାଜକୁ କାଠଗଡ଼ା ମଧ୍ୟକୁ ଡାକିବାକୁ ଚାହୁଁଛି।
Permission granted.
Rabin Mangaraj ହାଜିର, ରବୀନ ମଙ୍ଗରାଜ ହାଜିର। କୁହ, ମୁଁ ଗୀତା ଛୁଇଁ ଶପଥ କରି କହୁଛି।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ସତ ଛଡ଼ା ମିଛ କହିବିନି।
ସତ ଛଡ଼ା ମିଛ କହିବିନି।
ଭଗବାନ ମୋତେ ସହାୟ ହୁଅନ୍ତୁ।
ଭଗବାନ ମୋତେ ସହାୟ ହୁଅନ୍ତୁ।
Thank you milord. ଆଚ୍ଛା ରବୀନ ବାବୁ, ଆପଣ ବହୁତ ବ୍ୟସ୍ତ ଲୋକ, ମୁଁ ଆପଣଙ୍କର ବେଶୀ ସମୟ ନେବାକୁ ଚାହୁଁନି। ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନା, ଏସବୁ ମିଛ କଥା। ମୋତେ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ମୋ ବାପାଙ୍କ ପଲିଟିକାଲ ଇମେଜକୁ ଖରାପ କରିବା ପାଇଁ ଏଇଟା ଗୋଟେ plan milord.
Objection milord.
Objection sustain.
Thank you milord. ମୋ ମହକିଲ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତାଙ୍କ ଉପରେ ଲଗାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଜଣେ ଅତ୍ୟନ୍ତ ଭଦ୍ର ଲୋକ।
ମିଲର୍ଡ, ସେ ଯଦି ଭଦ୍ରଲୋକ ହେଇଥାନ୍ତେ ତାହେଲେ ତାଙ୍କ ବିରୁଦ୍ଧରେ ଏସବୁ ସଙ୍ଗୀନ ଅଭିଯୋଗ ହୋଇନଥାନ୍ତା। ତାଙ୍କ ଅପରାଧ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି।
ମିଲର୍ଡ, ମୋ ଓକିଲ ବନ୍ଧୁ ଠିକ୍ କହିଛନ୍ତି। ଅଦାଲତ ପ୍ରମାଣ ଉପରେ ବିଶ୍ୱାସ କରନ୍ତି। ଯଦି ମୋ ଓକିଲ ବନ୍ଧୁଙ୍କ ପାଖରେ ମୋ ମହକିଲଙ୍କ ବିରୁଦ୍ଧରେ କିଛି ପ୍ରମାଣ ଅଛି, ତାହେଲେ ସେ ଅଦାଲତଙ୍କ ପାଖରେ ପେଶ କରନ୍ତୁ। ଆଉ ଯଦି ସେ ପ୍ରମାଣ ବିଶ୍ୱାସଯୋଗ୍ୟ, ତାହେଲେ ମୋ ମହକିଲ ମାନ୍ୟବର ବିଚାରପତି ଯାହା ବିଚାର ଶୁଣେଇବେ ସେ ମୁଣ୍ଡପାତି ସହି ନେବେ।
ଅଭିଯୁକ୍ତଙ୍କ ବିରୁଦ୍ଧରେ ସରକାରୀ ଓକିଲଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ ଅଛି ମିଲର୍ଡ। ଏ କେସ୍ର ଇନଚାର୍ଜ ରାକେଶ ମହାପାତ୍ର ସାକ୍ଷୀକୁ ସାଙ୍ଗରେ ନେଇ ଆସୁଛନ୍ତି। ଆସିଲା ପରେ ଆପଣଙ୍କ ସମ୍ମୁଖରେ ଏ କେସ୍ ଆଇନା ପରି ସଫା ହେଇଯିବ।
ଆସୁଛନ୍ତି ମାନେ ଏଇଟା କ'ଣ ସିନେମା ହଲ୍? ସେମାନେ ମନ ଇଚ୍ଛା ଆସିବେ ଯିବେ? ମିଲର୍ଡ, ଏଠି ତ ଖୋଲାଖୋଲି କୋର୍ଟ ଅପମାନ କରାହଉଛି। ଆପଣମାନଙ୍କ ସାକ୍ଷୀ କ'ଣ ଜାଣିନଥିଲା ଆଜି ଡେଟ୍ ଅଛି ବୋଲି?
ମିଲର୍ଡ, ସେମାନେ ରାସ୍ତାରେ ଆସୁଥିବେ, ଆଉ କିଛି ସମୟ ପରେ ପହଞ୍ଚିଯିବେ।
ମିଲର୍ଡ, ମୋ ଓକିଲ ବନ୍ଧୁଙ୍କର ସାକ୍ଷୀ ପାଇଁ ସମୟ ମୂଲ୍ୟହୀନ ହେଇପାରେ, ହେଲେ ମୋ ମହକିଲ ପାଇଁ ସମୟ ମୂଲ୍ୟବାନ। ଆଉ ତାଙ୍କୁ ଏମିତି ଏଠି ଛିଡ଼ା କରେଇ ତାଙ୍କ ସମୟ ନଷ୍ଟ କରିବାଟା ତାଙ୍କର କ'ଣ ଅପମାନ ନୁହେଁ କି?
Order, order, order. ଆପଣଙ୍କ ସାକ୍ଷୀ ଏପର୍ଯ୍ୟନ୍ତ ଆସିଲେ ନାହିଁ?
ଆସୁଥିବେ ମିଲର୍ଡ, କିଛି ଗୋଟେ ଅସୁବିଧା ହେଇଛି, ନହେଲେ ସେମାନେ ପହଞ୍ଚିଯିବା କଥା।
ମିଲର୍ଡ, ମୁଁ ଆଗରୁ ଜାଣିଥିଲି କେହି ସାକ୍ଷୀ ଆସିବେ ନାହିଁ। ସାକ୍ଷୀ ଥିଲେ ତ ଆସିବେ। ଏହା ମୋ ମହକିଲକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର। ତେଣୁ ମୋର ଅନୁରୋଧ, ଏ କେସ୍କୁ ଖାରଜ କରି ମୋ ମହକିଲଙ୍କ ଉପରୁ ସମସ୍ତ ଅଭିଯୋଗ ହଟେଇ ଦିଆଯାଉ।
ମିଲର୍ଡ, ମୋତେ କିଛି ସମୟ ମାତ୍ର ଦିଅନ୍ତୁ, ମୋର ବିଶ୍ୱାସ ସେମାନେ ଆଉ କିଛି ସମୟ ଭିତରେ ପହଞ୍ଚିଯିବେ।
ଠିକ୍ ଅଛି, କୋର୍ଟ ଆଉ ମାତ୍ର 10 ମିନିଟ୍ ସମୟ ଦେବେ। ତା ଭିତରେ ଯଦି ଆପଣଙ୍କ ସାକ୍ଷୀ ନ ପହଞ୍ଚନ୍ତି, ତାହେଲେ କୋର୍ଟ ତାଙ୍କର ନିଷ୍ପତ୍ତି ଶୁଣେଇବେ।
ରୂପମ, ରୂପମ, ଶ୍ୟାମଳୀ କେମିତି ଅଛି? ତା ଜୀବନ ପ୍ରତି କିଛି ବିପଦ ନାହିଁ ନା? ରୂପମ, କୁହ କିଛି। ନା, ସେମିତି ହେଇପାରିବନି। ତମେ ମିଛ କହୁଛ ନା? ମିଛ କହୁଛ ନା? ଦେଖ ରୂପମ, ମତେ ଏମିତି ମଜାକ ବିଲକୁଲ ବି ପସନ୍ଦ ନୁହଁ।
ମୁଁ ସତ କହୁଛି ତାରା, ଶ୍ୟାମଳୀ ଆଉ ନାହିଁ।
ପାରିବନି, ଏମିତି କେବେ ବି ହେଇପାରିବନି। ଶ୍ୟାମଳୀ ମରିପାରିବନି। ନାଇଁ, ଶ୍ୟାମଳୀ ମରିପାରିବନି, ମରିପାରିବନି, ସେ ମରିପାରିବନି। ନାଇଁ।
ମିଲର୍ଡ, ମୋ ଓକିଲ ବନ୍ଧୁଙ୍କୁ ଲାଗୁଛି ମାନ୍ୟବର ଅଦାଲତଙ୍କୁ କୌଣସି ନେତା ବା ଅଭିନେତାଙ୍କର ସଭା ଭଳି। ଆମେ କେତେ ସମୟ ତାଙ୍କ ସାକ୍ଷୀଙ୍କ ଆସିବା ବାଟିକୁ ଚାହିଁ ବସିବା? ୟା ଭିତରେ ମାନ୍ୟବର ଅଦାଲତଙ୍କର ଏକ ଘଣ୍ଟା ବର୍ବାଦ ହେଇସାରିଲାଣି। ଆଉ କେତେ ସମୟ ଆମେ ମାନ୍ୟବର ଅଦାଲତଙ୍କର ସମୟ ବର୍ବାଦ କରିବା?
ସରକାରୀ ଓକିଲଙ୍କୁ ଦିଆଯାଇଥିବା ସମୟ ସମାପ୍ତ ହୋଇଛି। ଆଉ ଦିଆଯାଇଥିବା ସମୟ ଭିତରେ ସିଏ ତାଙ୍କ ସାକ୍ଷୀକୁ ପ୍ରସ୍ତୁତ କରିପାରି ନାହାନ୍ତି। ତେଣୁ କୋର୍ଟ ଅନୁଭବ କରୁଛି ଯେ ଏ ଅଭିଯୋଗର କିଛି ସତ୍ୟାସତ୍ୟ ନାହିଁ। ଅଭିଯୁକ୍ତ ରବୀନ ମଙ୍ଗରାଜଙ୍କ ଉପରେ ଲଗାଯାଇଥିବା ସବୁ ଆରୋପ ଭିତ୍ତିହୀନ।
ମିଲର୍ଡ, ଏ କେସ୍ର ଇନଚାର୍ଜ ଆସି ପହଞ୍ଚି ସାରିଲେଣି। ଆମକୁ ଆମ ପକ୍ଷ ରଖିବାର ସୁଯୋଗ ଦିଆଯାଉ।
ଏ କେସ୍ର ପ୍ରମାଣକୁ ନଷ୍ଟ କରିବା ପାଇଁ ସାକ୍ଷୀ ରାସ୍ତାରେ ଆସିଲା ବେଳେ ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଇଛି। ଏ କେସ୍ର ମୁଖ୍ୟ ସାକ୍ଷୀ ଶ୍ୟାମଳୀ ଏବେ ହସ୍ପିଟାଲରେ ମରଣ ସହିତ ସଂଘର୍ଷ କରୁଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଆମକୁ ଆଉ କିଛି ସମୟ ଦିଅନ୍ତୁ। ମୁଁ ନିଶ୍ଚୟ ଆଉ କିଛି ପ୍ରମାଣ ଖୋଜିକି ବାହାର କରିବି।
ମିଲର୍ଡ, ମୋତେ ଲାଗୁଛି ଏଇଟା ଏମାନଙ୍କର ଗୋଟାଏ ଚକ୍ରାନ୍ତ। ଏତେ ସମୟ ଧରି କୋର୍ଟଙ୍କୁ ଭୁଆଁ ବୁଲେଇଲା ପରେ ଆଉ ଗୋଟେ ଡେଟ୍ ମାଗିବାର କାରଣ ହେଲା କେବଳ ମୋ ମହକିଲକୁ ହଇରାଣ କରିବା, କେବଳ ମୋ ମହକିଲକୁ ହଇରାଣ କରିବା। ମିଲର୍ଡ, କେବଳ ମୋ ମହକିଲକୁ ହଇରାଣ କରିବା।
ମିଲର୍ଡ, ଅଭିଯୁକ୍ତ ଜଣେ କ୍ଷମତାଶାଳୀ ବ୍ୟକ୍ତି, ହୁଏତ ସାକ୍ଷୀର ଏ ଅବସ୍ଥା ପଛରେ ତାଙ୍କର ହାତ ଥାଇପାରେ। ତେଣୁ ମୋର ଅନୁରୋଧ, ଏବେ ଏହାର ବିଚାର କରା ନଯାଇ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମକୁ ଆଉ କିଛି ସମୟ ଦିଆଯାଉ। ମିଲର୍ଡ, ଏବେ ମିଳିଥିବା ଖବର ଅନୁସାରେ ସାକ୍ଷୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛି।
ନାଟକରେ ଆଉ ଗୋଟେ ନୂଆ ମୋଡ଼। ସିଧା ସିଧା କହୁନାହାନ୍ତି, ଆପଣ ମୋର ମହକିଲ ରବୀନ ମଙ୍ଗରାଜଙ୍କ ବିରୁଦ୍ଧରେ କୌଣସି ସାକ୍ଷୀ କି ପ୍ରମାଣ ନଥିଲା? ତାଙ୍କୁ ବଦନାମ କରିବାର ଗୋଟେ ଆପଣଙ୍କର ଏଇଟା ବାହାନା ଥିଲା? ଏବେ କେସ୍ ଉପରୁ ସବୁ ପରଦା ଉଠି ସାରିଛି। ମୋର ମହକିଲଙ୍କ ବିରୁଦ୍ଧରେ ମାନ୍ୟବର ବିଚାରପତିଙ୍କ ପାଖରେ କୌଣସି ସାକ୍ଷୀ କି ପ୍ରମାଣ ବିପକ୍ଷ ଉପସ୍ଥାପିତ କରିପାରି ନାହିଁ। ତେଣୁ ମୋର ଅନୁରୋଧ, ଆପଣ ମୋ ମହକିଲଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରନ୍ତୁ।
ସରକାରୀ ଓକିଲଙ୍କ ପାଖରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଉ କିଛି ସାକ୍ଷୀ ପ୍ରମାଣ ଅଛି?
ନୋ ମିଲର୍ଡ।
ଅଭିଯୁକ୍ତ ରବୀନ ମଙ୍ଗରାଜଙ୍କ ବିରୁଦ୍ଧରେ କୌଣସି ସାକ୍ଷୀ ପ୍ରମାଣ ନଥିବାରୁ କୋର୍ଟ ଏ କେସ୍କୁ ଭିତ୍ତିହୀନ ମନେ କରୁଛି। ରବୀନ ମଙ୍ଗରାଜଙ୍କ ଉପରେ ଲଗାଯାଇଥିବା ସବୁ ଅଭିଯୋଗରୁ ତାଙ୍କୁ ମୁକ୍ତ କରାଯାଉଛି।